କିଛି ଗଛ ନଷ୍ଟ ହେଲା ପରେ ମୁଁ ତାକୁ ଯେତେବେଳେ ଉପାଡ଼େ, କ'ଣ କରେ ଜାଣିଛନ୍ତି? ଜାଣିନାହାନ୍ତି ନା? ଚାଲନ୍ତୁ, ଆଜି ଆପଣମାନଙ୍କୁ ଜଣାଉଛି। ଗଛଟା ଉପାଡ଼ି ସାରିଲା ପରେ ତାକୁ ଏମିତି ନେବେ, ନେଇକି ପାଣି ବାଲ୍ଟିରେ ବୁଡ଼େଇକି ତା ଚେରରୁ ଯେତିକି ମାଟି ଲାଗିଥିବ ବାହାର କରିବେ। ଯଦି ଆପଣ ବିଲ ବାଡ଼ି ପାଖାପାଖି ଅଛି, ମାଟି କିଣିବାକୁ ପଡ଼ୁନି, ତାହେଲେ ଆପଣ ସେଇଭଳିଆ ଫିଙ୍ଗି ଦେଇପାରିବେ। ଆଉ ଯଦି ମୋ ଭଳିଆ ଆପଣ ମାଟି କିଣିକି ଗଛ ଲଗାଉଛନ୍ତି ନା, ତାହେଲେ ଚେରରୁ ମାଟି ଝଡ଼େଇବା ନିହାତି ଦରକାର। କାହିଁକିନା ଏଇଟା ହେଉଛି ଆମର ଲୋଭ, ଆଉ ଏଇଟା ହେଉଛି ଆମର କ'ଣ କହିଲେ ମାଟିର ସଞ୍ଚୟ କରିବାର ଗୋଟେ ପ୍ରଥା। ତ ସେଥିପାଇଁ ମୁଁ ଯେତେବେଳେ ବି କିଛି ଗଛ ଉପାଡ଼େ ନା, ମୋର ବହୁତ ଲୋଭ। ଆଉ ମାଟି ଯେହେତୁ କିଣିକି ମୁଁ ଏତେ ପରିଶ୍ରମ କରିକି ରଖିଛି, ତ ସେଥିପାଇଁ ମାଟି ଟିକେ ଟିକେ ବି ନଷ୍ଟ କରିବାକୁ ଦିଏନି। ତାକୁ ଏଇଭଳିଆ ଧୋଇ ଧାଇକି ତା ଚେରକୁ ପୁରା ସଫାସଫି କରିକି ଏ ଗଛକୁ ଫିଙ୍ଗେନି, ଏ ଗଛକୁ ମୁଁ କମ୍ପୋଷ୍ଟ ପଟ୍ରେ ପକାଇଦିଏ। ସେ ପଚିକି ଗଛ ପୁରା ଖତ ହେବ, ସେ ପୁଣି ମୋ ଗଛକୁ ଭିଟାମିନ୍ ଯୋଗାଇବ। ତ ତାକୁ ଏବେ ଦେଖ, ସେଇ ସମାନ କାମ ହିଁ ମୁଁ କରିବି। ତ ଏଠି ମୁଁ ଚେର ପୁରା ଦେଖ ସଫାସଫି କରିଦେଇଛି। ଆଉ ଏକୁ ନେଇକି ଏବେ ପକାଇବି ମୋର ଭର୍ମି କମ୍ପୋଷ୍ଟ ପଟ୍ରେ, ଯେଉଁଟା ମୋର ସୋଲ ପେଟିରେ ତିଆରି କରିଛି। ତ ସେ ପୁରା ଭର୍ତ୍ତି ହେଇଗଲାଣି ପୁରା, ଦେଖ, ପୁରା ବଢ଼ିଆ ପଚିଗଲାଣି ଭିତରକୁ ଭିତରକୁ। ତ ତାକୁ ସବୁବେଳେ ଆମେ ମାନେ ଉପର ତଳ ଟିକେ କରୁଛୁ ମଝିରେ ମଝିରେ କେମିତି, ତ ସେଥିପାଇଁ କଣି ଗୁଡ଼ାକ ସବୁ ରଖିଛି। ତ କେତେବେଳେ କେମିତି ଦେଖାଉଛି ଆପଣଙ୍କୁ। ଦେଖ, ଏଇଠି ଧୀରେ ଧୀରେ ଦେଖ, ସବୁ ଭିତରେ ସବୁ ପଚିଲାଣି, ମାନେ ରେଡ଼ି ହେଇ ଆସିଲାଣି ଗୋଟେ ପ୍ରକାର ଖତ। ତ ଏଠି କେତେ ବଡ଼ ପେଟିଟେ ଦେଖ ବସିଛି। ଗୋଟେ ପେଟି ନୁହଁ, ବାଡ଼ି ପଟେ ଲାଗିଛି ଆହୁରି ଗୋଟେ ପେଟିର, ପୁରା ଖାଲି ପରିବା ଚୋପା ଭର୍ତ୍ତି ହେଇକି ରଖିଛି। ସେଥିରେ ବି ମଧ୍ୟ ମୁଁ ହେଉଛି ଖତ ତିଆରି କରୁଛି। ଆଉ ଏଟା ବି ମଧ୍ୟ ଗୋଟେ ପେଟି ବାହାରିବ ମୋର ଖତ। ତ ଗୋଟେ ପେଟି 4ଟା ପଟ୍ ଭର୍ତ୍ତି ହେଇଯିବ। ମାଟି ଯେହେତୁ ମୁଁ କିଣିକି ଲଗାଉଛି ଗଛପତ୍ର, ତ ସେଥିପାଇଁକା ପ୍ରତ୍ୟେକ ପଟ୍ ମୋର ଦେଖିବେ ଭର୍ତ୍ତି ଥିବନି, ସବୁ ଅଧା ଅଧି ମୁଁ ମାଟି ରଖୁଛି। କାହିଁକିନା ମାଟି ଏତେ ବି କିଣି ହେଉନି, ବହୁତ ଦାମ୍ ଆସୁଛି ମାଟି। ଆଉ କୋକୋପିଟ୍ ବି କିଣିଲା ବେଳକୁ ବି କୋକୋପିଟ୍ ବି ଅଧିକା ଦେଇକି ଗଛ ଲଗାଇବା ବି ଭଲ ନୁହଁ। ରୁଟ୍ଟା ଡେଭଲପ୍ ହେଇଯିବ ସତ, କିନ୍ତୁ ରୁଟ୍ଟା ମାନେ କମ୍ ଦିନରେ ତା'ର ହେଉଛି ଗ୍ରୋଥ୍ କମିବାକୁ ଲାଗିବ, ଯେମିତି ରୁଟ୍ଟା ପଚିବାକୁ ଲାଗିବ, ଓଭର ୱାଟରିଂର ସମସ୍ୟା ବହୁତ ଦେଖିବାକୁ ମିଳିବ। ସେଥିପାଇଁ ମାଟିର କ୍ୱାଣ୍ଟିଟି ବି କିଛି ରହିବା ଦରକାର। ଆଉ ମାଟିର ଲେବୁଲ୍ ଦେଖିପାରୁଥିବେ କେତେ ପଟୁ କେତେ କମ୍ ଅଛି। ପ୍ରତ୍ୟେକଟି ଗଛ, ଅଙ୍ଗୁର ଗଛରେ ବି ଦେଖ କେତେ କମ୍ ରଖିଛି। ସବୁ ଗଛରେ ମୁଁ ଏମିତି କମ୍ ରଖିଛି। ମୋର ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ମୁଁ ଚାରା ଯେଉଁ ପ୍ରସ୍ତୁତ କରୁଛି, ସେଥିରେ ବି ଦେଖ ମୁଁ କେତେ କମ୍ ରଖିଛି। ଏଇଠି ଗୋଟେ ପଟ୍ ଦେଖନ୍ତୁ, ଏଥିରେ ମୁଁ ହରଗୌରା ଲଗେଇଥିଲି। କେତିକି ଦେଖ, ମାଟି କେତେ ତଳେ ଦେଖ ରଖିଛି, 3 ଇଞ୍ଚ ଗ୍ୟାପ୍ରେ ପୁରା ତଳକୁ। ଏଇଠି ମୋର ଗ୍ରୋ ବ୍ୟାଗ୍ରେ ବି ଦେଖ କେତିକି କମ୍ କମ୍ ମାଟି ରଖିଛି। ତ ଏଇସବୁ ପରିସ୍ଥିତି ପାଇଁ ହିଁ ମୁଁ ଗଛ ଯେତେବେଳେ ଉପାଡ଼େ ନା, ତା ଚେରକୁ ପୁରା ଧୋଇକି ସଫା କରିକି ଯାଇକି ମୁଁ ଫିଙ୍ଗେ, ନହେଲେ ସେମିତି ଜମା ମୁଁ ଫିଙ୍ଗେନି। ମୋ ଭଳିଆ ଯଦି କେହି କରୁଥିବ ନା, କମେଣ୍ଟରେ ନିଶ୍ଚିତ ଜଣାଇବ। ହେଲା, ରହିଲେ, ବାଏ ବାଏ।